ବଡ଼ ଧରଣର ଜିଏସଟି ଠକେଇ ଅଭିଯୋଗ ପରେ ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଏବଂ ଭଦ୍ରକରେ ଥିବା ସାହୁ ଏଣ୍ଟରପ୍ରାଇଜେସ୍ ଉପରେ ଛାପା ମାରିଥିଲା କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ବିଭାଗ। ଏହାପରେ ମଧ୍ୟ ଏହି ଦୁଇଟି ସଂସ୍ଥାର ଆଉ କିଛି ଭିତିରି କାରବାର ସମ୍ପର୍କରେ ନ୍ୟୁଜ୍ 7 ହାତରେ ଲାଗିଛି ଠୋସ୍ ପ୍ରମାଣ। ସେସବୁ ଦିଗ ପ୍ରତି ମଧ୍ୟ ତଦନ୍ତକାରୀ ଟିମ୍ ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ତେବେ କ'ଣ ସେ ପ୍ରମାଣ, ଆସନ୍ତୁ ଦେଖିବା।
କେତେବେଳେ ବିନା ବିଲ୍ରେ ଗ୍ରାହକଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଲୁହା ରଡ୍ ବିକ୍ରି ହେଉଥିଲା ତ ଆଉ କେତେବେଳେ ଗୋଟିଏ we ବିଲ୍ରେ ଗୋଟିଏ ଦିନରେ ସପ୍ଲାଇ ହେଉଥିଲା ପାଞ୍ଚ ପାଞ୍ଚ ଟ୍ରିପ୍ ମାଲ। ଏଭଳି ଅଭିନବ ଉପାୟରେ କୋଟି କୋଟି ଟଙ୍କାର ଜିଏସଟି ଫାଙ୍କିବାକୁ ବେଧଡ଼କ ଚଳାଇଥିଲେ କଳା କାରନାମା। ନ୍ୟୁଜ୍ 7ରେ ଏହି କଳା କାରନାମାର ପର୍ଦ୍ଦାଫାଶ ହେବା ପରେ ଖୋର୍ଦ୍ଧା ସାରୁଆ ଶିଳ୍ପାଞ୍ଚଳରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଏବଂ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା New Lakshmi Steel and Power ସହ ଭଦ୍ରକରେ ଥିବା ସାହୁ ଏଣ୍ଟରପ୍ରାଇଜେସ୍ ଉପରେ ଚଢ଼ାଉ କରିଥିଲା କମର୍ସିଆଲ ଟ୍ୟାକ୍ସ ଏବଂ ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ତେବେ ତଦନ୍ତକାରୀ ଟିମ୍ ସାହୁ ଏଣ୍ଟରପ୍ରାଇଜେସରେ ଥିବା କମ୍ପ୍ୟୁଟରର ହାର୍ଡ ଡିସ୍କ ଜବତ କରିଥିଲେ ମଧ୍ୟ ଏ ସଂସ୍ଥାର ମାଲିକ ସୁରେଶ ସାହୁ ତଦନ୍ତ ପୂର୍ବରୁ କମ୍ପ୍ୟୁଟର ହାର୍ଡ ଡିସ୍କକୁ ବଦଳାଇ ଦେଇଥିବା କୁହାଯାଉଛି। ସେଭଳି ଖୋର୍ଦ୍ଧା ସାରୁଆ ଅଞ୍ଚଳରେ ଥିବା ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ପ୍ଲାଣ୍ଟରେ ଏସବୁ ଅସାଧୁ କାରବାର ପାଇଁ ଆଉ ଏକ ସ୍ୱତନ୍ତ୍ର ଅଫିସ ଖୋଲାଯାଇଛି ଏବଂ ଏସବୁ କାରବାର ସମ୍ପର୍କରେ ସଂସ୍ଥାର ମାଲିକ ଏବଂ ତାଙ୍କ ଶାଳକ ବୁଝାବୁଝି କରୁଥିବା କମ୍ପାନୀର ଜଣେ କର୍ମଚାରୀ ସୂଚନା ଦେଇଛନ୍ତି। ସେପଟେ ଭଦ୍ରକରେ ସାହୁ ଏଣ୍ଟରପ୍ରାଇଜେସରେ ଯେଉଁ କଳା କାରବାର ହୁଏ, ସେଥିପାଇଁ କରାଯାଇଥିବା ଏକ ହ୍ୱାଟ୍ସଆପ୍ ଗ୍ରୁପର ସୁରାକ ଲାଗିଛି ନ୍ୟୁଜ୍ 7 ହାତରେ। ଦେଖନ୍ତୁ, ଏହି ହ୍ୱାଟ୍ସଆପ୍ ଗ୍ରୁପରେ ପ୍ରାୟ 50 ଜଣ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଆନନ୍ଦପୁର ଆଦି ଅଞ୍ଚଳରେ ଜିଏସଟି ଫାଙ୍କି ନିଜର ବ୍ୟବସାୟ ଜମାଇଥିବା କୁହାଯାଉଛି। ବିନା ବିଲ୍ରେ ହେଉଥିବା କାରବାର ସମ୍ପର୍କରେ ଏହି ହ୍ୱାଟ୍ସଆପ୍ ଗ୍ରୁପରେ ମେସେଜ ପାସ୍ ହୋଇଥାଏ। ଭଦ୍ରକ ସାହୁ ଏଣ୍ଟରପ୍ରାଇଜେସର ମାଲିକ ଖୋଦ୍ ସୁରେଶ ସାହୁ ଏହି ହ୍ୱାଟ୍ସଆପ୍ ଗ୍ରୁପର ଗ୍ରୁପ୍ ଆଡମିନ୍ ଅଛନ୍ତି। ତେବେ ନ୍ୟୁ ଲକ୍ଷ୍ମୀ ଷ୍ଟିଲ୍ ଏବଂ ସାହୁ ଏଣ୍ଟରପ୍ରାଇଜେସରେ ରେଡ୍ କରିଥିବା କମର୍ସିଆଲ ଟାସ୍କ ଓ ଜିଏସଟି ଏନଫୋର୍ସମେଣ୍ଟ ଟିମ୍ ଏସବୁ ଦିଗକୁ ତଦନ୍ତ ପରିସରଭୁକ୍ତ କରିବା ଜରୁରୀ ହୋଇପଡ଼ିଛି। Bureau report, News 7।